ଆଜି ଦିଲ୍ଲୀର ଟେମ୍ପରେଚର୍ ରହିଛି 42 ଡିଗ୍ରୀ। ସେଥିପାଇଁ ମୁଁ ଭାବିଲି ଆଜି ଯେହେତୁ ଆଜି ଛୁଟି ରହିଛି, ଆଜି କୁତୁବ ମିନାର ନିକଟରେ ରହିଥିବା ଆର୍କୋଲୋଜିକାଲ ପାର୍କକୁ ଆଜି ବୁଲିଯିବା। ଆଜି ଗୋଟେ ଦିନ ସେଇଠି ସ୍ପେଣ୍ଡ କରିବା। ବହୁତ ବଡ଼ ପାର୍କ ଏଠି ରହିଛି। ମୁଁ ଆସିକି ପହଞ୍ଚି ଯାଇଛି ଏବେ ଆର୍କୋଲୋଜିକାଲ ପାର୍କ ଭିତରେ। ଚାରିଆଡ଼େ ଗଛ ରହିଛି ଏବଂ ଘଞ୍ଚ ଜଙ୍ଗଲ ରହିଛି। ଆସିଲାବେଳେ ସାଥିରେ ବିରିୟାନୀ ଆଣିଥିଲି, ବିରିୟାନୀ ଆଣିଛି। ଆଉ ଉପରକୁ ଏବେ ଯିବା, କ'ଣ ରହିଛି ଦେଖିବା। ଜଙ୍ଗଲ ରହିଛି ପୁରା ଭାଇ, ପ୍ରବଳ ଖରା, ସେଥିପାଇଁ ସାଥିରେ ମୁଁ ଗାମୁଛା ଆଣିକି ଆସିଛି। ଯେଉଁଠି ଖରା ହେଉଛି ଅଧିକା, ଗାମୁଛାକୁ ଏମିତି ପକାଇ ଦେଉଛି। ସେଠି ରହିଛି ରାଜା କି ବାଉଲି।
बिल्कुल नीचे जो जमीन से पानी निकल रहा था वहाँ तक देखा है।
ଇଏ ରହିଛି ରାଜା କି ବାଉଲି, ମାନେ ମିସ୍ତ୍ରୀମାନଙ୍କର ଇଏ ରହିଛି ବାଉଲି। ସେତେବେଳେ ପାଣି ଷ୍ଟୋରେଜ୍ କରି ରଖିବା ପାଇଁ ବାଉଲିକି ନିର୍ମାଣ କରାଯାଉଥିଲା। ସେତେବେଳେ ଏହାକୁ ନିର୍ମାଣ କରାଯାଇଥିଲା ମିସ୍ତ୍ରୀମାନେ ଯେଉଁ କାମ କରୁଥିଲେ ସେମାନଙ୍କ ପାଇଁ। ଏହାକୁ ମିସ୍ତ୍ରୀମାନେ ଏଇ ଜାଗାରୁ ପାଣି ନେଇକରି ୟୁଜ୍ କରୁଥିଲେ, କାରଣ ମେହରଲି ଏଇ ଜାଗାରେ କମ୍ ବର୍ଷା ହୋଇଥାଏ, ସେଥିପାଇଁ ଏହାକୁ ନିର୍ମାଣ କରାଯାଇଥିଲା ସେ ସମୟରେ। କି ବାଉଲିର ଏପଟ ସାଇଡ଼୍ ଫ୍ରଣ୍ଟରେ ଏଠି ଆଉ ଗୋଟେ ମନୁମେଣ୍ଟସ୍ ରହିଛି। ଗଭର୍ଣ୍ଣମେଣ୍ଟ ଏହାକୁ ରିପେୟାରିଂ କରୁଛି ବହୁତ ସୁନ୍ଦର ଭାବେ, ଏହାକୁ ଆଉଥରେ ତିଆରି କରୁଛି। ସବୁ ଏହାର କାମ ଚାଲିଛି। ଏଠି ଆଉ ଗୋଟେ ଟମ୍ ରହିଛି, ଟମ୍ ଅଫ୍ ପଠାନ ପିରିୟଡ଼। ଏଠି ରହିଛି ପୁରା ଆର୍କୋଲୋଜିକାଲ ପାର୍କର ପୁରା ଡାଇଗ୍ରାମ ରହିଛି, କେଉଁ ଜାଗାରେ କ'ଣ ସବୁ ରହିଛି ପୁରା ମେନସନ୍ କରାହେଇଛି। ଦେଖନ୍ତୁ, କିଲା ରାୟ ପିଥୋରା, ବଲବନ ଟମ୍, ମିଟକାପ୍ସ, ଦାଦାବାରୀ ଜୈନ ମନ୍ଦିର, ରାଧାଇ ସରାଇ, ଜାହାଜ ମହଲ, ରାଜା କି ବାଉଲି, ରାଜା କି ବାଉଲି ସବୁ ରହିଛି। ଫ୍ରେଣ୍ଡସ୍, ଏହାକୁ ମେହରଲି ଆର୍କୋଲୋଜିକାଲ ପାର୍କ କ'ଣ ପାଇଁ କୁହାହେଉଛି ଜାଣିଛନ୍ତି? ଦେଖନ୍ତୁ, ଏହା ଭିତରେ ଟୋଟାଲ ରହିଛି 55ଟି ମନୁମେଣ୍ଟସ୍ ରହିଛି। ଦେଖନ୍ତୁ, 55ଟି ମନୁମେଣ୍ଟସ୍ ରହିଛି, ସେଥିପାଇଁ ଏହାକୁ ଆର୍କୋଲୋଜିକାଲ ପାର୍କ କୁହାଯାଇଥାଏ। କାରଣ ଏତେ ପ୍ରକାର ମନୁମେଣ୍ଟସ୍ ଆଉ କୌଣସି ଜାଗାରେ ନାହିଁ, ସେଥିପାଇଁ ଏହାକୁ ଆର୍କୋଲୋଜିକାଲ ପାର୍କ କୁହାଯାଉଛି। ମଝିରେ ମଝିରେ ଏଇ ଟାଇପ୍ର ପଥରରେ ସବୁ ମେନସନ୍ କରାହେଇଛି କ'ଣ କ'ଣ ସବୁ ଆଗରେ ରହିଛି। ୱାଲି ଖାନ ଟମ୍ବ, ଜାମାଲି କାମାଲି ମସଜିଦ୍, ବଲବନ ଟମ୍ବ, ସବୁ ଜାଗାରେ ଏଇ ଟାଇପ୍ର ରହିଛି ମଝିରେ ମଝିରେ। ଏ ରହିଛି ଆଗା ଖାନ ଟମ୍ବ। ଚାଲନ୍ତୁ ଉପରକୁ ଯିବା, ଦେଖିବା ଆଗା ଖାନ ଟମ୍ବ।
ଏପଟେ ଦୁଇ ସାଇଡ଼ ରାସ୍ତା ରହିଛି। ସର୍କୁଲାର ମନୁମେଣ୍ଟ, କ୍ୟାପଷ୍ଟୋନ୍ ଏପଟେ ରହିଛି। ଫ୍ରେଣ୍ଡସ୍, ଆଜି ଗୋଟେ ଦିନ ଆର୍କିଓଲୋଜିକାଲ ପାର୍କରେ ବହୁତ ବଢ଼ିଆ ଲାଗୁଛି। ବିଭିନ୍ନ ମନୁମେଣ୍ଟସ୍ ରହିଛି, ପାଖାପାଖି 52ଟି ମନୁମେଣ୍ଟସ୍ ଏଇ ଆର୍କିଓଲୋଜିକାଲ ପାର୍କ ଭିତରେ ରହିଛି। ସବୁଗୁଡ଼ିକ ବୁଲିବା ସହିତ ପାର୍କ ରହିଛି। ଇଏ ଯେଉଁ ଖରା ହେଉଛି, ଖରାରେ ଏ ପାର୍କ ବୁଲିବାକୁ ବହୁତ ବଢ଼ିଆ ଲାଗୁଛି। ଏଠି ଗୋଟେ ସେତେବେଳ ସମୟର ଗୋଟେ ବହୁତ ବଡ଼ ପୋଖରୀ ରହିଛି, ଦେଖିବା। ଚାରିଆଡ଼େ ପୁରା ଜଙ୍ଗଲ। ଯୁଆଡ଼େ ଦେଖିବେ ସିଆଡ଼େ ଲୋକମାନେ ବୁଲୁଛନ୍ତି। ଇଏ ରହିଛି ସେତେବେଳ ସମୟର ପୋଖରୀ, କାରଣ ସେତେବେଳେ ପାଣିର ଅସୁବିଧା ଏ ଜାଗାରେ ବହୁତ ହେଉଥିଲା, କାରଣ ମେହରୁଲି ଏଠି କମ୍ ବର୍ଷା ହୋଇଥାଏ ଦିଲ୍ଲୀର, ସେଥିପାଇଁ ଏଠି ଏ ଟାଇପ୍ର ଗୋଟେ ପୋଖରୀ ରହିଛି। ଏଠି ଏକ୍ସରସାଇଜ କରିବା ପାଇଁ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ରହିଛି। ଛୋଟ ପିଲାମାନେ ବୋଧେ, ହଁ, ଛୋଟ ପିଲା ଏଠି ଏକ୍ସରସାଇଜ କରୁଛନ୍ତି। ଘର ପାଖ ବୋଧେ ମଜାମସ୍ତି ଆସି କରୁଛନ୍ତି। आप डेली आते हो क्या यहाँ पे? डेली आते हो?
नहीं, आज ही।
आपका घर यहीं पास है?
हाँ।
ହଁ, ଏ ଛୋଟ ପିଲାଙ୍କ ଘର ଏଇ ପାଖରେ ତ ସେମାନେ ଆସି ଯାଉଛନ୍ତି। ଆଉ ଏ ଏରିଆଟି ଦେଖନ୍ତୁ କେତେ ସୁନ୍ଦର ରହିଛି। ଏଠି ମଧ୍ୟ କିଛି ରହିଥିଲା, ଦେଖନ୍ତୁ ମନୁମେଣ୍ଟ। ଏଠି ଆକୁ ଆର୍କ କୁହାଯାଉଛି। କିଛି ଅଂଶ ଏବେ ରହିଛି। ଚାରିଆଡ଼େ ଗ୍ରିନେରୀ କି ଜଙ୍ଗଲ, ମସ୍ତ ଜାଗା। ଏ ଜାଗାଟି ଦେଖନ୍ତୁ କେତେ ସୁନ୍ଦର ରହିଛି। ପଥର ରହିଛି, ପଥର ପାହାଡ଼ ଟାଇପ୍ ରହିଛି, ପାହାଡ଼ ଉପରେ ଗଛଟି ରହିଛି, ବଡ଼ ଗଛଟି ରହିଛି। ଗୀତ ଫୀତ ସୁଟ୍ କରିବା ପାଇଁ ମସ୍ତ ଜାଗା ରହିଛି। ଏଠି ବି କୌଣସି ଆଗରୁ ପୂର୍ବରୁ ମନୁମେଣ୍ଟସ୍ ରହିଥିଲା, ଏବେ ରହିଛି, ଆଉ ସବୁ ଭାଙ୍ଗି ଯାଇଛି। ଏପଟ ସାଇଡ଼ରେ ରହିଛି ବଲବନର ମକବରା ରହିଛି, ଯେଉଁଠି ବଲବନକୁ ସମାଧି ଦିଆଯାଇଥିଲା। ଏ ଜାଗାଟା ଦେଖନ୍ତୁ। ଏଟା ଗୋଟେ ଜାଗା ଅଛି ଏଇ ଜାଗା। ବହୁତ ବଢ଼ିଆ ଜାଗାଟେ ରହିଛି ଦେଖନ୍ତୁ, ପଥର ରହିଛି, ଗଛ ରହିଛି, ବହୁତ ମସ୍ତ ଜାଗାଟେ ରହିଛି। ୟା ଭିତରେ ଯିବା ପାଇଁ ଏବେ ଟିକେଟ୍ ହୋଇଯାଇଛି, ଆଉ ଫ୍ରିରେ ଏଣ୍ଟ୍ରି ନାହିଁ। ୟା ଭିତରେ ଗୋଟେ କେଫେ ରହିଛି, ଏବେ ନୂଆ ବି ତିଆରି ହୋଇଛି।
ଆଉ ମିଟ୍ କ୍ୟାଫେ ରହିଛି ଆ ଭିତରେ। ଏହାରି ଭିତରେ ରହିଛି ବଲବନର ଟମ୍ ରହିଛି। ବଲବନ ବହୁତ ନୃଶଂସ ରାଜା ରହିଥିଲା। ସବୁ ଭଗ୍ନ ଅବସ୍ଥାରେ ରହିଛି। ଦେଖନ୍ତୁ କେତେ ଜଙ୍ଗଲ ରହିଛି। ବଲବନ ଟମ୍କୁ ଦେଖିବା ପାଇଁ ଇଏ ପୁରା ଜଙ୍ଗଲ ରହିଛି ବଲବନ ଟମ୍ଟି। ଇଏ ରହିଛି ବଲବନ ଟମ୍। ଏପଟ ସାଇଡ୍ ଗୋଟେ ରୋଜ ଗାର୍ଡେନ ରହିଛି, ଦେଖିବା ପାଇଁ ରୋଜ ଗାର୍ଡେନ। ଇଏ ଦେଖନ୍ତୁ ଏପଟ ସାଇଡ୍। ସେପଟ ସାଇଡ୍ ବହୁତ ଲୋକ ଆସିଛନ୍ତି ବୁଲିବା ପାଇଁ। ଇଏ ଜାଗାଟା ଦେଖନ୍ତୁ କେତେ ସୁନ୍ଦର ରହିଛି। ଏପଟେ ପୁରା ଘାସ ରହିଛି, ଏଠି ପୁରା ପଥର ରହିଛି। ଆଉ ବସିବା ପାଇଁ ମଧ୍ୟ ସବୁ ଜାଗାରେ ଏଇ ଟାଇପ୍ର ସିଟିଂ ପାଇଁ ରହିଛି। ଏପଟ ସାଇଡ଼୍ ରହିଛି ଜାମାଲି କାମାଲି ମସଜିଦ ରହିଛି। ଜାମାଲି କାମାଲି ଜଣେ ଦୁଇ ଜଣ ସୁଫି ସନ୍ଥ ରହିଥିଲେ। ଇଏ ରହିଛି ଜାମାଲି କାମାଲି ମସଜିଦ ରହିଛି। ଜାମାଲି କାମାଲି ଦୁଇ ଜଣ ସୁଫି ସନ୍ଥ ରହିଥିଲେ। ମୃତ୍ୟୁ ପରେ ତାଙ୍କର ଏଠି ମସଜିଦ ତିଆରି କରାଯାଇଥିଲା। ଇଏ ରହିଛି ଜାମାଲି କାମାଲି ମସଜିଦ ରହିଛି।